ବିଜେପି ତରଫରୁ ସଦ୍ୟ ପ୍ରକାଶିତ ହୋଇଥିବା ବିଧାୟକ ତାଲିକାରେ ନବରଙ୍ଗପୁର ଜିଲ୍ଲାର ଚାରି ବିଧାନସଭା ଆସନ ମଧ୍ୟରୁ ନବରଙ୍ଗପୁର ଓ ଉମରକୋଟ ଦୁଇ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ନବରଙ୍ଗପୁର ପାଇଁ ଗୌରୀ ମାଝୀ ଓ ଉମରକୋଟ ପାଇଁ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ପ୍ରାର୍ଥୀ କରିଛି ଦଳ। ପୁଣି ନବରଙ୍ଗପୁର ବିଧାନସଭା ଆସନରୁ ବିଜେପି ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଗୌରୀ ମାଝୀ। ଗତ ବିଧାନସଭା ନିର୍ବାଚନରେ ନବରଙ୍ଗପୁର ଆସନରୁ ପ୍ରାର୍ଥୀ ହୋଇ ବିଜେଡିର ସଦାଶିବ ପ୍ରଧାନୀଙ୍କଠାରୁ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିବା ବେଳେ ଚଳିତ ଥର ପୁଣି ଗୌରୀ ମାଝୀଙ୍କ ଉପରେ ଭରସା କରିଛି ଦଳ।
ଧନ୍ୟବାଦ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ, ଓଡ଼ିଶାର ବରପୁତ୍ର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ରାଜ୍ୟ ସଭାପତି ମନମୋହନ ସାମଲଜୀ, ସମସ୍ତ ପଦାଧିକାରୀ, ଜିଲ୍ଲା ସଭାପତି ଜଗଦୀଶ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନବରଙ୍ଗପୁର ଜିଲ୍ଲାର ଲକ୍ଷ ଲକ୍ଷ ଭୋଟର୍ସଙ୍କର ଇଚ୍ଛାକୁ ସମ୍ମାନ ଜଣାଇକି, କାର୍ଯ୍ୟକର୍ତ୍ତାଙ୍କର ଇଚ୍ଛାକୁ ସମ୍ମାନ ଜଣାଇକି ପୁଣି ଥରେ 2024ରେ ଦ୍ୱିତୀୟ ଥର ପାଇଁ ନବରଙ୍ଗପୁର ବିଧାନସଭାରେ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
କ'ଣ ମୁଦ୍ଦା ନେଇକିନା ଆପଣ ଜନସାଧାରଣ ପାଖରେ?
ମୁଦ୍ଦାର ଅଭାବ ନାହିଁ। ନବରଙ୍ଗପୁର ଜିଲ୍ଲାକୁ 25 ବର୍ଷ ଶାସନରେ 30 ନମ୍ବର ଜିଲ୍ଲା କରିଛନ୍ତି। ଏଇଠି ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ଏଇଠି ହସ୍ପିଟାଲ ଅଛି, ଡକ୍ଟର ନାହାନ୍ତି। ଏସିଆ ମହାଦେଶର ସବୁଠୁ ବଡ଼ ଡ୍ୟାମ୍ ଅଛି, ପାଣିକୁ ବିକି ଖାଇଲା କଂଗ୍ରେସ। ଗୋଟେ ଇଞ୍ଚ ଜଳସେଚନ ପାଇଁ ନବରଙ୍ଗପୁର ଚାଷୀକୁ ଦେଇପାରିଲା ନାହିଁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସରକାରୀ କଲେଜ ଗୋଟେ ନାହିଁ, ଗମନାଗମନ ପାଇଁ ସୁବିଧା ନାହିଁ। ମୋଦିଜୀ 2016 ମସିହାରେ ଟଙ୍କା ଦେଇଥିଲେ ମଧ୍ୟ ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ 9 ବର୍ଷ ହେବ ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ନବରଙ୍ଗପୁର ଜିଲ୍ଲାରେ ମକା ବେଶୀ ଚାଷ ହେଉଥିବା କାରଣରୁ 2019 ମସିହାରେ ସେ କଥା ଦେଇଥିଲେ ଯେ ଗୋଟିଏ ମକା ପ୍ଲାଣ୍ଟ ପାଇଁ 500 କୋଟି ଟଙ୍କା ଦେବେ। ସେ 2019 ମସିହାର ଶେଷ ଭାଗରେ 500 କୋଟି ଟଙ୍କା ଇଥେନଲ୍ ପ୍ରୋଜେକ୍ଟ ପାଇଁ ଦେଇଛନ୍ତି। ରାଜନୈତିକ କାରଣରୁ ଏଇଠି MP MLA BJD ଥିବା କାରଣରୁ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ। ଯଦି ଇଥେନଲ୍ ପ୍ରୋଜେକ୍ଟ ପାଇଁ ଯଦି ଜାଗା ଦେଇଦେବେ, ଇଥେନଲ୍ ପ୍ରୋଜେକ୍ଟ ଯଦି ହେଇଯିବ, ରୋଡ଼ ରାସ୍ତା ହେଇଯିବ, ଯଦି ରେଲୱେ ପାଇଁ ଯଦି ଜମି ଅଧିଗ୍ରହଣ ହେଇଯିବ, ସେଥିପାଇଁ ଏମାନେ ରାଜନୈତିକ ଅଭିସନ୍ଧି ରହିକରି ରଖିକରି ଏଇଠି ଏମାନେ କାମ କରୁନାହାନ୍ତି ସ୍ଥାନୀୟ ପ୍ରତିନିଧି ଏବଂ ସରକାର। ସେଥିପାଇଁ ଯେଉଁ ଯାବତୀୟ ମୁଦ୍ଦା ଅଛି, ସବୁ ମୁଦ୍ଦାକୁ ନେଇ ଆମେ ଲୋକଙ୍କ ପାଖରେ ଯିବୁ। ଆଉ ଏଇଥର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଲଢ଼ିବ ନାହିଁ। ତାର ପାଇଁ ନବରଙ୍ଗପୁର ଜିଲ୍ଲାର ଯେଉଁ 2,33,000 ଭୋଟର୍ସ ଅଛନ୍ତି, ସମସ୍ତେ ନିଶ୍ଚୟ ବିରୋଧୀଙ୍କୁ ଲଢ଼ିବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କ ତରଫରୁ।
ସେହିଭଳି ଉମରକୋଟ ଆସନ ପାଇଁ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ଦଳ ପ୍ରାର୍ଥୀ କରିଛି। ଟିକେଟ୍ ପାଇବା ପରେ ଖୁସି ବ୍ୟକ୍ତ କରିବା ସହ ତାଙ୍କ ଉପରେ ଭରସା କରି ନିଜ ପ୍ରାର୍ଥିତ୍ୱ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଗୌରୀ ମାଝୀ। ଗୌରୀଙ୍କୁ ପ୍ରାର୍ଥୀ ଘୋଷଣା ପରେ ନବରଙ୍ଗପୁର ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ପ୍ରଶଂସକଙ୍କ ସୁଅ ଛୁଟୁଛି ଏବଂ ଗୌରୀ ମାଝୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ପ୍ରଶଂସକ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।